ଶୋଧୁଛି କି ତୁ ତାକୁ ଏତିକି ଅଭ୍ୟାସ କରିଦେଇ ଯାଇଛୁ, ତାକୁ ଶିଖେଇ ଦେଇ ଯାଇଛୁ, ସେଥିପାଇଁ ସିଏ ମୋତେ ବି କହୁଛି କି ମୁଁ ବେସିନ୍ ଉପରେ ବସିବି। ହେଲା, ହେଇଠି ଏଇ ଯେଉଁ ଏଇ ଚାରିଟା ଦାନ୍ତ ଦେଖୁଛନ୍ତି ନା, ଆର ବହୁତ ପାୱାର। ମାନେ ଯଦି କିଛି ବି ଗୋଟେ ପାଟିରେ ପୁରେଇଥିବ ନା, ଯଦି ତୁମେ ବାହାର କରିବାକୁ ହାତ ପୁରେଇଲ, ତମ ଆଙ୍ଗୁଠି ଗଲା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu lifestyle. ମୁଁ ହେଲି ଆପଣମାନଙ୍କ ରୁନୁ। ଆଜିର ସକାଳ ମୋର ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। ମୁଁ ଗାଧେଇ ପାଧେଇ ପୂଜା ସାରି ସାରିଲିଣି। ପୂଜା ସାରିକି ଆଜି ବି ସକାଳୁ ସଫା ବି ସାରି ସାରିଲିଣି, କାରଣ ଯେହେତୁ ପତିଦେବ ନାହାନ୍ତି ତ ସକାଳୁ ତାଙ୍କ ପାଇଁ କିଛି ରୋଷେଇ କରିବାକୁ ପଡ଼ୁନି ମୋତେ। ତ ମୁଁ ଲେଟ୍ରେ ରୋଷେଇ କଲେ ବି ମୋର ଚଳିବ। ଏବେ ଆସିକି 9:30 ହେଲାଣି, ମୋର ସବୁ କାମ ସରିଲାଣି। ଏବେ ରୋଷେଇ ପାଇଁ ବାସ୍ ଭାତ ଡାଲି ବସେଇ ଦେଇଛି, ତାପରେ ଆଉ କିଛି ଗୋଟେ କରିଦେବି। ଆମେ ତ ଦୁଇ ଜଣ ଖାଇଦେବୁ। ପତିଦେବ ଥିଲେ ହଁ ସକାଳୁ ତାଙ୍କ ପାଇଁ କ'ଣ କରିଥାନ୍ତି ପଖାଳ ଖାଇବା ପାଇଁ। ଆମ ପାଇଁ ରୁଟି ଖାଇବୁ ଯେହେତୁ ଦୁଇ ଜଣ ଯାକ, ସେ ତାଙ୍କର ଚାହା ଦରକାର ରୁଟିରେ, ତ ସେଥିପାଇଁ ଆଳୁ ଟମାଟର ଭର୍ତ୍ତା କରିଦେବି। ମୋର ହେଇଯିବ, ତାଙ୍କର ବି ହେଇଯିବ ଚାହାରେ, ଆଉ ଆଳୁ ଟମାଟର ଭର୍ତ୍ତା ଲଗେଇ ଖାଇଦେବେ। ବାସ୍ ଆମର ସିମ୍ପଲ୍ ସା ବ୍ରେକଫାଷ୍ଟ ସରିଯିବ। ତାପରେ ଲଞ୍ଚ ପାଇଁ ମୁଁ ଭାତ ଡାଲି ବସେଇ ଦେଇଛି। ତାପରେ କ'ଣ କରିବି ଆଜି? ହଁ, ବନ୍ଧା ଅଛି, ବନ୍ଧାକୁ ଆଜି ତରକାରୀ କରିଦେବି, ମିନ୍ସ କଷା ଟାଇପ୍ର କରିଦେବା। ବାସ୍ ଆମ ଦୁଇ ଜଣଙ୍କର ହେଇଯିବ। ଆଉ ଗୋଟେ ଆଇଟମ୍ ବନେଇବି ବୋଲି ଭାବୁଛି, ଦେଖିବା ବନେଇବି ଯଦି ମୁଁ ଆପଣଙ୍କୁ ସେ ରେସିପିଟା ଦେଖେଇବି। ବନ୍ଧାଟା ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଆଉ ଗୋଟେ ରେସିପି ମୁଁ ଯେତେବେଳେ କରିବି ସେଇଟା ଦେଖେଇବି ଆପଣଙ୍କୁ ନିଶ୍ଚିନ୍ତ। ଏବେ ଚାଲନ୍ତୁ ଯିବା ଆମ ରୋଷେଇଶାଳାକୁ। ଆଜି ବି ଆମ ଦେବର୍ଜୀ ବହୁତ ଜଲ୍ଦି ଉଠି ଯାଇଛନ୍ତି। ବାବୁଙ୍କର କେମିତି ଆଜି ନିଦ ଭାଙ୍ଗି ଯାଇଛି, ଉଠିଗଲେଣି। ମୁଁ ଆଜି ଛାତ ଉପରୁ ସଫା କରିବାକୁ ଆସିବା ଭିତରେ ଏବେ ନିନି ଆମର ଏଇଠି ହଲ ହଲ ହେଉଥିଲେ, ପୁଣି କୁଆଡ଼େ ପଳେଇଛନ୍ତି କେଜାଣି। ଏଇ ଆଣ୍ଟି ଘରକୁ ପଳେଇଲେଣି। ଆସିଥିଲେ ଏଇଠି ମୋ ପାଖରେ ହଲ ହଲ ହେଉଥିଲେ। ଏବେ ଗାଜର ଖଣ୍ଡେ ଦେଲେ ତାଙ୍କୁ, ଗାଜର ଖାଇକି ଖାଇକା ଗଲେ ଭାରି ଆଣ୍ଟି ଘରକୁ। ଏଇଠି ରହିଲେ ମୋ ଠାକୁର, ଆଜି ପୂଜା ସରିଲାଣି। ଏପଟକୁ ଆସିବା ଭାରି ମୋ ରୋଷେଇଶାଳାକୁ। ମୋ ଭାତ ବସିଛି, ଡାଲି ବସିଛି। ବାସ୍ ଚାଲନ୍ତୁ ପରିବା କଟାକଟି କରିବା। ପରିବା କଟାକଟି ସାରିଲା ପରେ ଆମର ବନ୍ଧାଟାକୁ କଷା କରିବା। ଆଉ ଦେବର୍ଜୀଙ୍କ ପାଇଁ ତ ଯେମିତିରେ ଚାହା କରିଦେବି, ବାସ୍ ସେ ଖାଇଦେବେ। ମୋ ଗ୍ୟାସ୍ ଜଳୁଛି ତ? ହଁ, ଗ୍ୟାସ୍ଟା ଜଳୁଛି। ଭାବିଲି କବାଟଟା ଖୋଲା ଅଛି ନା, ପବନରେ କାଳେ ଲିଭିଗଲା, କାରଣ ପବନରେ ଲିଭି ଯାଉଛି ବେଳେବେଳେ, ଦେଖିବାକୁ ପଡ଼ୁଛି। କବାଟଟା ନ ଖୋଲିଲେ ଆକ୍ଚୁଆଲି ଅନ୍ଧାରିଆ ହେଉଛି ତ ରୁମ୍ଟା, ପାଗଟା ଟିକେ କୋହଲା କରୁଛି ସବୁବେଳେ, ଏବେ ଖରା କରୁନି, ସେଥିପାଇଁ ଅନ୍ଧାରିଆ ହେଉଛି। ସେଥିପାଇଁ ମୋତେ ଗେଟ୍ କବାଟଟା ଖୋଲିକି ରୋଷେଇ କରିବାକୁ ପଡ଼ୁଛି। ଏଇ ଆସିଗଲେଣି, ଏବେ ଚିଲେଇଲେଣି। ହଇ ନିନି, ଆଜି ଗୋଟେ ପିଲାଟେ ତେଲ ଲଗେଇ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲାଣି। ଆଣ୍ଟି ତାଙ୍କୁ ଆଜି ସଜବାଜ କରିଦେଇଛନ୍ତି। ସକାଳୁ ତେଲ ଲଗେଇ ମୁଣ୍ଡ କୁଣ୍ଡେଇ ଦେଇଛନ୍ତି ଆଣ୍ଟି। ସକାଳୁ ସେ ଆଣ୍ଟିଙ୍କ ଘରେ ଥିଲେ, ଦେଖିପାରୁଥିବେ ତେଲ ଡବା ଧରିକି ବୁଲା ହେଉଛି। ଏତିକି ଦୃଶ୍ୟ ଗୋଟେ ହାମୁ ନାହିଁ। ଗାଜର କ'ଣ କଲ ମାମା? ଇଲୋ ମୁଛା ଦାନ୍ତ ଲଗାଲ, ଇ ମୁଛା ଦାନ୍ତ, ଇରେ ମୁଛା ଦାନ୍ତ କାର ଦେଖିଏ। ହେଇ ହେଇ ହେଇ, ଆଉ ଉପରକୁ ନା, ଏଇଠି କ୍ୟାମେରା ବନେଇଲ। ଇଲେ ମୁଛା ଦାନ୍ତ ଇ। ଆଉ ଛୁନା ଛୁନା ଛୁନା, ଟିକେ କାନ ଧଇଲ ମା, ଦୁଷ୍ଟ ହଉଛ। ନିନି, ଟିକେ କାନ ଧରିଦେଲ, ଦୁଷ୍ଟ ହଉଛ। ଧର, କାନ ଧରିଦିଅ, ଦୁଷ୍ଟ ହେଇଛ ଦି ହାତରେ। ସରି, ଟିକେ ତାଳି ମାରିଦେଲ ଦି ହାତରେ, ଟିକେ ତାଳି ମାରିଦେଲ। ଏଠି ଟାଟା କରିଦିଅ ଟିକେ। ସେ ଫୁଲେଇ ହେଲେ ଆଉ କିଛି କରିବେନି ଅବିକା। ହଉ, ସିଏ ତାଙ୍କର ଏମିତି ହଲ ହଲ ହେବେ, ଆମେ ଚାଲନ୍ତୁ ରୋଷେଇ କରିବା। ସେ ଗୋଟେ ଜାଗାରେ ଥ ହେଇକି ବସିବେ ନାହିଁ ଲୋ, ବସିବା ପିଲା ନୁହଁ ଇଏ, ଜମା ବସୁନି। ଇ ମୂଷା ଦାନ୍ତ କାଇଁ ଦେଖ ନିନି, ମୂଷା ଦାନ୍ତ କାଇଁ? ଟିକେ ଇ କରିଦେଲ। ଇ କାଇଁ ମୂଷା ଦାନ୍ତ? ହେଇଠି ଏଇ ଯେଉଁ ଏଇ ଚାରିଟା ଦାନ୍ତ ଦେଖୁଛନ୍ତି ନା, ଆର ବହୁତ ପାୱାର। ମାନେ ଯଦି କିଛି ବି ଗୋଟେ ପାଟିରେ ପୁରେଇଥିବ ନା, ଯଦି ତୁମେ ବାହାର କରିବାକୁ ହାତ ପୁରେଇଲ, ତମ ଆଙ୍ଗୁଠି ଗଲା। ରଟକିନା କାମୁଡ଼ି ଦେଉଛନ୍ତି। ଓହ କୁହନି, ଦାନ୍ତ ପୁରା ଗଳି ଯାଉଛି। ମୋର ଏଇଠି ଗଳିଥିଲା ଥରେ, ଗୋଟେ ଗୋଡ଼ି ପୁରେଇଥିଲେ ତଳୁ, ମୁଁ ବାହାର କରିବି ବୋଲି ତାଙ୍କ ଚାଚା ବାହାର କରିପାରିଲେନି, ମୋତେ କହିଲେ ବାହାର କର, ମୁଁ ବାହାର କରିଥିଲି ଆଉ ରଟକିନା ଗଳେଇ ଦେଲେ କୁହନ୍ତୁନି, ବହୁତ ଦିନ ଲାଗିଲା ଭଲ ହେବାକୁ। ଦେଖିପାରୁଥିବେ ଚପଲ ଫୋପଡ଼ା ହେଉଛି। ଇଏ ଯେତିକ ଚପଲ ସବୁ କ'ଣ କରୁଛନ୍ତି ନା, ଏଇପଟେ ବାଲକୁନି ବାଟେ ତଳକୁ ଫୋପାଡ଼ି ଦେଉଛନ୍ତି। ମାନେ କ'ଣ କରିବ ତାଙ୍କୁ? ହଉ ଚାଲନ୍ତୁ, ତାଙ୍କର ଏମିତି କାମ ଚାଲିଥାଉ, ମୁଁ ବି ଯାଉଛି ମୋ ରୋଷେଇ କରିବି। ଆପଣମାନଙ୍କ ସହିତ ପରେ ଦେଖାଉଛି କ'ଣ କରୁଛି। ବେଶୀ 11:30 ହେଲାଣି, ମୁଁ ରୋଷେଇବାସ ସାରି ଦେଇକି ଟିକେ ଆସିଛି ପାହାଚ ଉପରେ ବସିଛି। ବଟ୍ ମୁଁ ଆସିକି ବସିବାର ଦେଖି ଇଏ ଗୋଟେ ପିଲା ଆସିଗଲା ଭାରି ପାହାଚରେ ଟିକେ ହଲ ହଲ ହେବାକୁ ତଳକୁ ଉପର।
ଦେଖିପାରୁଥିବେ, କ୍ୟାମେରା ଦେଖି କେମିତି ଆସିଲା ଭାରି ମୁଁ ଦେଖିବାକୁ। ହଇ ନିନି, ଏ ଦୁଷ୍ଟ କିଏ ହେଉଛି? ମାନେ ବିଶ୍ୱାସ କରିବେନି, ସେ ଖାଲି କହୁଛନ୍ତି କି ପାହାଚରୁ ମୁଁ ତଳକୁ ଓହ୍ଲେଇବି ଚଢ଼ିବି, ଓହ୍ଲେଇବି ଚଢ଼ିବି, ହେଲା, ଆଉ କିଛି ତାଙ୍କୁ ଦେଖାଉନି। ଦେଖିପାରୁଥିବେ, ହେଇ ଦେଖୁଛୁ, ଚଢ଼ିକି ଉପରକୁ ପଳେଇଲେ। ହଇ ନିନି, ଆଣ୍ଟି ପାଖକୁ ପଳେଇଲେ। ଆଣ୍ଟି ପାଖରୁ ଦେଖିପାରୁଥିବେ, ଆଣ୍ଟି ସିଲେଇ କରୁଛନ୍ତି। ଆଣ୍ଟି ପାଖରୁ ଖଡ଼ି ଆଣିକି ଗଲା ଚୋବଉଥିଲେ। ମୁଁ ସେଠୁ ଲୁଚେଇକି ତାକୁ ଖଡ଼ିଟାକୁ ରଖିଦେଇଛି, ସିଏ ଆଉ ପାଇଲେନି। ଆଉ ଏଠି ପୁଣି ଘୁଷୁରି ଘୁଷୁରି ପୁଣି ଗଲେ ଭାରି ଆଣ୍ଟି ପାଖକୁ। ଆଣ୍ଟି ପାଖରୁ ପୁଣି କ'ଣ ଦେଖିବେ, ଟାଣିକି ନେଇକି ଆସିବେ। ମାନେ ଏତେ ହଇରାଣ କରୁଛନ୍ତି। ଓ ଆଣ୍ଟିକି ସିଲେଇ ବି କରେଇ ଦେଉନାହାନ୍ତି। ହେଲା, ଆଣ୍ଟି ସିଲେଇ କରୁଥିବେ, କହିବେ ଯିବା ଯାଇକି ମୁଁ ମେସିନ୍ ଉପରେ ବସିବି। ଆଉ ଯଦି ବି କପଡ଼ା କାଟୁଥିବେ, କହିବେ ମୁଁ ଏଇ ଖଡ଼ିଟା ନେବି ଆଉ କଇଁଚି ନେବି। ଏଇ ଦୁଇଟା ଜିନିଷ ତାଙ୍କର ମେନ୍ କପଡ଼ା କାଟିଲା ବେଳେ। ଆଉ ସିଲେଇ କଲାବେଳେ ତ ମୁଁ ମେସିନ୍ରେ ବସିବି, ଆଉ ମେସିନ୍ରେ ବସିଲି ତମେ କଲ। ଏଇ ନିନିଙ୍କର ମେସିନ୍ରେ ବସିବା ଦେଖିଲା ବେଳୁ ମୋର ଗୋଟେ କଥା ମନେ ପଡ଼ିଗଲା। ମୁଁ ଯେତେବେଳେ ସିଲେଇ କରୁଥିଲି ଆମ ଘରେ, ସେତେବେଳେ ଆମ ଝିଅ ସବୁବେଳେ ଆସିକି କହିବ ମୁଁ ମେସିନ୍ରେ ବସିବି। ଆଇଦର ମୋ କୋଳରେ ବସେଇକି ତାକୁ ସିଲେଇ କରିବି, ନଚେତ୍ ମେସିନ୍ ଉପରେ। ଛୋଟ ଥିଲା, ହଁ, ବସେଇକି କରିଦେଉଥିଲି। ଯେତେବେଳେ ଧୀରେ ଧୀରେ ବଡ଼ ହେଲା, ତାର ସେ ଅଭ୍ୟାସଟା ରହିଗଲା। ଆଜି ପର୍ଯ୍ୟନ୍ତ ବି ସୁଦ୍ଧା ସେ ସେମିତି କହିବ କି ମୁଁ ମେସିନ୍ରେ ବସିବି। ସିଲେଇ କରିବାକୁ ବାହାର କରିବି ମାନେ ସେ କହିବ ମେସିନ୍ରେ ବସିବି। ମୋତେ ତ ଯାହା ହଇରାଣ କରୁଥିଲା କରୁଥିଲା, ମୁଁ ତ ପଳେଇ ଆସିଲି ଭାଇକି। ଏବେ ତା ମାମା ଯେତେବେଳେ, ମାନେ ମୋ ନାନା ଯେତେବେଳେ ମେସିନ୍ ସିଲେଇ କରୁଛି ବାହାର କରିକି, ତାକୁ ବି କହୁଛି କି ମୁଁ ମେସିନ୍ ଉପରେ ବସିବି। ସିଏ ମୋତେ ଶୋଧୁଛି କି ତୁ ତାକୁ ଏତିକି ଅଭ୍ୟାସ କରିଦେଇ ଯାଇଛୁ, ତାକୁ ଶିଖେଇ ଦେଇ ଯାଇଛୁ, ସେଥିପାଇଁ ସିଏ ମୋତେ ବି କହୁଛି କି ମୁଁ ମେସିନ୍ ଉପରେ ବସିବି। ହେଲା, ମୁଁ ହଁ ମେସିନ୍ ଉପରେ କି କୋଳରେ ବସିକି ଆଡ଼ଜଷ୍ଟ କରିଦେଇକି ସିଲେଇ କରିଦେଉଥିଲି, ମୋର ଅଭ୍ୟାସ ଅଛି। ତ ସିଏ କରିପାରୁନି, ତାକୁ ହଇରାଣ କରୁଛି ବହୁତ। ତ ମୋ ଉପରେ ସେ ଗାଳିଟା ଆସୁଛି। ହେଲା, ନିନି ଏବେ ସେଇ କାମ କରୁଛନ୍ତି। ହେଲା, ନିନିକି ଦେଖିଲା ବେଳକୁ ଆମ ଝିଅ କଥା ମୋର ମନେ ପଡ଼ିଗଲା। ଆମ ଝିଅ ଛୋଟବେଳୁ ବି ଏଇଆ ମୋତେ କରେ ହଇରାଣ। ଏବେ ନିନିଙ୍କର ଏଇପାଳି। ଛାଡ଼ନ୍ତୁ, ଛୁଆମାନେ ତ ସେମିତି କରିବେ। ଧୀରେ ଧୀରେ ତାଙ୍କ ବୟସ ବଢ଼ିବା ସହିତ ତାଙ୍କ ଦୁଷ୍ଟାମି ବି କମି କମି ଯିବ। ବଟ୍ କ'ଣ କରିବା, ଯେହେତୁ ସେମାନେ ଛୁଆ, ସେମାନେ ଏ ବୟସ ଦୁଷ୍ଟାମି କରିବେନି ଆଉ କିଏ କରିବ? ତାଙ୍କ ଦୁଷ୍ଟାମି କି ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଚାଲନ୍ତୁ ଏଥର। ଦେଖିପାରୁଥିବେ, ପୁଣି ଆଣ୍ଟିଙ୍କ ଘରୁ ବାହାରିକି ଆଇଲେ। ଆସ। ଦେଖିପାରୁଥିବେ, ପାହାଚ ଉପରୁ କେମିତି ଓହ୍ଲଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ପାହାଚ ବାଡ଼ାକୁ ଗୋଟେ ହାତ ଧରା ହେଇଛି, ଆଉ ଗୋଟେ ହାତରେ ଓହ୍ଲଉଛନ୍ତି। ମାନେ ଜାଣିଛନ୍ତି ଯେ ମୋର ଭିଡ଼ିଓ କରିଛି ବୋଲି ସେ ଜାଣିକି ଫୁଲେଇ ହେଇକି କେମିତି ହଉଛି ଅନଉଛନ୍ତି। ଦେଖିପାରୁଥିବେ କେତେ ସାହସରେ ସେ ଓହ୍ଲଉଛନ୍ତି ଲୋ, ଟିକେ ବି ଡର ନାହିଁ। ଇଏ ଗୋଟେ ପିଲା କାହାକୁ ବି ଡରୁନାହାନ୍ତି। ବାଇଆ ବି ଆସିଲେ, ବାଇଆ ଆସିଲାଣି ଯାଆନି ବୋଲି କହିଲେ ବି ଡରୁନାହାନ୍ତି। ହେଲା, କାଲି ତ ଛାତ ଉପରୁ ପଳେଇଥିଲେ। ଆଜି ସେ ଯେଉଁ ମୁଁ ଏଇଠି ବସିଛି ରୋଷେଇ ସାରିକି, ସେ ଏଇଠି ବୁଲୁଛନ୍ତି, ଏଇଠି ଖେଳୁଛନ୍ତି। ତା ମାମା ବୋଧେ ରୋଷେଇ କରୁଛନ୍ତି। ମାନେ ଆଗରୁ କ'ଣ ପାହାଚ ଚଢ଼ିଲେ ତାଙ୍କୁ କୁହାହେଉଥିଲା କି ବାଇଆ ଆସିଲା କି କ'ଣ, ଡରି ଯାଉଥିଲେ। ବଟ୍ ଏବେ ଟୋଟାଲି ବାଇଆକୁ ଡରୁନାହାନ୍ତି। ଦେଖିପାରୁଥିବେ ମୋତେ କେମିତି ବାଡ଼ିଆ ହେଲାଣି, କେମିତି ଗେଲ ହେଲାଣି। ଏ ମୋ ଚୁଟି, ହଁ ଚୁଟି, ହଁ ଟିକେ ପାପା ଦେଇଦେଲ, ପାପା ଦେଇଦେଲ। ନା ନା, ମୁଁ ଟିକିଲି ଦେବିନି। ଜାଣିପାରୁଥିବେ କେତେ ଫୁଲେଇ ହେଇକି ମାନେ ତଳକୁ ଓହ୍ଲେଇବେ। ମୋତେ ପାଟି କରେନି, ମୁଁ ତଳକୁ ଓହ୍ଲେଇବି। ହେଲା, ମୁଁ ବାୟା ଡରେଇ ଦେଉଛି ତ ସେ ସେଇ ଯୋଗୁଁ ଏଇଠି କେତେ ତେଲେଇକି ଗଲେ ତଳକୁ, ଦେଖୁଛନ୍ତି। ହେଲା, ଏବେ ଖାଲି ଗୋଟେ ଖାଲି ଝିଟିପିଟି ନାଁ କହିଲେ କି ଝିଟିପିଟି ଆଇଲା ବୋଲି ଝିଟିପିଟି ଡରୁଛନ୍ତି, ନଚେତ ଆଉ କାହାରି କିଛି ଡରୁନାହାନ୍ତି। ମୁଣ୍ଡ ଖରାପ କରିଦେଉଛନ୍ତି। ଦେଖାଉଛି ଆପଣଙ୍କୁ ସେ କ'ଣଟା କରୁଛନ୍ତି, ରୁହନ୍ତୁ। ଗୋଟେ ପିଲା କେମିତି ନଟକିଛି ଦେଖନ୍ତୁ। ସେ ମାନେ ଦେବାଲ ଉପରକୁ ଚଢ଼ିବା ପାଇଁ କେମିତି ନଟକୁଛନ୍ତି। ଜମା ଯାନି, ବାଇଆ ଅଛି। ଆକ୍ଚୁଆଲି ସେପଟେ ଡୋଜର ମେସିନ୍ ଚାଲୁଛି ତ, ସେ ମାଟି ଗୁଡ଼ା ଦେଖିପାରୁଥିବେ କେଉଁ ଯାଏଁ ପକେଇଛନ୍ତି। ସେ ସେଇ ଯୋଗୁଁ ଏଇଠି ଠିଆ ହେଇକି କହୁଛନ୍ତି, ଦେଖାଯାଉନି ନା, ସେଥିପାଇଁ ତା ଉପରେ ଚଢ଼ିକି ଦେଖିପାରୁଥିବେ କେମିତି ପୁଣି ଚଢ଼ିବାକୁ ବାହାରିଲେ। ତା ଉପରେ କହୁଛନ୍ତି ନଟକିକି ମୁଁ ଦେଖିବି। ହଇ ଦେଖନ୍ତୁ ଦେଖନ୍ତୁ କେତେ ସାହସରେ ସେ ଗୋଡ଼ ଲଗାଉଛନ୍ତି। ସେ କାନ୍ଥ କରକୁ ଗୋଟେ କ'ଣ ବସା ବୋଧେ କରିଛି ବୁଢ଼ୀ ଆଣିକି କ'ଣ, ସିଆକୁ ନଖଉଛନ୍ତି। ହାଇ, ସେଟା ଉଟା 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 ଲୋ। ଦେଖିପାରୁଥିବେ କେମିତି ରୋଲ୍ ସେ କରୁଛନ୍ତି। ଉଟା ଲୋ, ସିଏ ବି କହୁଛନ୍ତି ଉଟା ଲୋ। ଉ କାଇଁ ଲୋ, ଇଏ କିଏ ଲୋ ଫୁଲେଇ ହେଉଛି? ହେଲୋ, ଉଟା କାଇଁ? ସେଇଟା କ'ଣ ହୁଗୁଳିବ ନା କ'ଣ ତାକୁ ଟାଣୁଛ? ଏବେ ଆସିକି ସନ୍ଧ୍ୟା 7ଟା ହେଇଗଲାଣି। ଦେବର୍ଜୀ ଆଜି ଯେହେତୁ ଦିନ ବେଳା ଅଳ୍ପ ଭାତ ଖାଇଥିଲେ, ତାଙ୍କୁ ଟିକେ ଭୋକ ଲାଗିଲା।
କହିଲେ କିଛି ବନାଅ। ଯେହେତୁ ଭାଇ ନାହାନ୍ତି ଆଉ ମାର୍କେଟ ତ ଯାଇପାରିବେନି ଏକୁଟିଆ, କି ଯିବାକୁ ସେ ମନ କରନ୍ତିନି। ଘରେ ଯାହା ବି ବନେଇଦେଲେ ଖାଇଦେବେ। ଘରେ ଯୋଗକୁ ମ୍ୟାଗି ଆଉ ପାସ୍ତା ଥିଲା, ଦୁଇଟା ଅପସନ୍ ତାଙ୍କ ପାଖରେ ଥିଲା। କେଉଁଟା ଖାଇବ ପଚାରିଲି, କହିଲେ କି ପାସ୍ତା ଖାଇବି। ତ ପାସ୍ତା ଆଜି ବନେଇ ଦେଇଛି ସନ୍ଧ୍ୟାବେଳର ଜଳଖିଆ ପାଇଁ। ଚାଲନ୍ତୁ ଏବେ ପାସ୍ତା ଖାଇବା। ପାସ୍ତା ଖାଅ, ତୁମ ପାସ୍ତା ରେଡ଼ି ହେଇଯାଇଛି। ଖାଇକି ଟିକେ କୁହ କେମିତି ହେଇଛି ଟେଷ୍ଟ କରିକି।
ଭଲ ତ ଦେଖାଯାଉଛି।
Testing man.
ଭଲ ହେଇଛି, କିନ୍ତୁ ସେ ପ୍ୟାକେଟ୍ ବାଲା ଭଲ ଲାଗେ ଅଧିକ।
ହଁ, ପ୍ୟାକେଟ୍ ବାଲା ପାସ୍ତାଟା ଟିକେ ଭଲ ଲାଗେ। ଏଇଟା ଖୋଲାର ଯେହେତୁ ଟେଷ୍ଟ ଅଲଗା ଥିବ। ତମେ ଦୁଇ ଭାଇ ଆଣିଛ, ମୋତେ ସେଥିରେ ଦୋଷ ଦେବନି।
ଭାଇ ମୁଁ ନୁହଁ।
ଦୁଇ ଜଣ ଯାକ ଯାଇଥିଲ ଆଣିବାକୁ ପାସ୍ତା।
ଭଲ ତଥାପି।
ଟେଷ୍ଟ ଠିକ୍ ଠାକ୍ ଅଛି।
ଠିକ୍ ଅଛି।
ସବୁବେଳେ ମୁଁ ଅଲଗା ଟାଇପ୍ର କଲେ, ଆଜି ଗୋଟେ ଅଲଗା ଟାଇପ୍ର। କେମିତି ଲାଗୁଛି ଆଜିର ଟେଷ୍ଟ?
ଭଲ ଲାଗୁଛି।
ଲୁଣ ରାଗ ସବୁ ଠିକ୍ ଠାକ୍?
ଠିକ୍ ଅଛି, ଠିକ୍ ଅଛି।
ଏବେ ଚାଲନ୍ତୁ ଆମ ପାସ୍ତାକୁ ଏନ୍ଜୟ କରିବା। ଏବେ ଆସିକି ସମୟ 10:30 ହେଇଗଲାଣି। ମୁଁ ଯେମିତିକି ସନ୍ଧ୍ୟାବେଳେ ବ୍ଲଗ୍ କରିଥିଲି, ସନ୍ଧ୍ୟାବେଳେ ପରେ ଆଉ କିଛି ବ୍ଲଗ୍ କରିନି। ବାସ୍ ସନ୍ଧ୍ୟାବେଳେ ସେମିତି କିଛି ଆଉ ଏକୁଟିଆ କ'ଣଟା ବ୍ଲଗ୍ କରିବି? ଦେବଜିତ ତାଙ୍କର ଗେମ୍ ଖେଳିବାକୁ ପଳାଉଛନ୍ତି ଛାତ ଉପରୁ ସନ୍ଧ୍ୟାବେଳଠୁ। ମୁଁ ଏକୁଟିଆ ବାସ୍ ନିନି ସାଙ୍ଗେ ଟିକେ ଖେଳୁଥିଲି, ଆଉ ବି କିଛି ବ୍ଲଗ୍ କରିନି। ଏବେ 10:30 ହେଇଗଲାଣି, ଆମର ଡିନର୍ ବି ସରିଗଲାଣି। ଆଜି ଦେବର୍ଜୀ କ'ଣ କହିଲେ କି ଇଚ୍ଛା ନାହିଁ, ଖାଇବିନି। ମୁଁ ଏକା ଖାଇଦେଲି, ତାଙ୍କ ପାଇଁ ଥୋଇ ଦେଇଛି। କହିଲେ ମୋତେ ଭୋକ କଲେ ମୁଁ ଖାଇବି। ତାଙ୍କର ଏଇଟା ଅଭ୍ୟାସ ଅଛି, ଯଦି ସନ୍ଧ୍ୟାବେଳେ କିଛି ଗୋଟେ ଖାଇଥିବେ, ଯଦି ରାତିରେ ଇଚ୍ଛା ନ ହେଉଥିବ, କହିବେ ମୋ ପାଇଁ ରଖିଦିଅ ରୁମ୍ରେ, ମୁଁ ନିଦ ଭାଙ୍ଗିଲେ ଉଠିକି ଖାଇବି। ଆଜି ବି ସେମ୍ ସିଚୁଏସନ୍, କହିଲେ କି ରଖିଦିଅ ମୋ ପାଖରେ, ମୁଁ ମୋର ଉଠିକି ଖାଇବି। 11ଟା 11:30 ବେଳକୁ ତାଙ୍କୁ ଟିକେ ଫୋନ୍ ମାରିଦେବି ଖାଇଦିଅ ବୋଲି। ମୁଁ ବି ଏତେ ଜଲ୍ଦି ଶୋଇନି, ମୋର ଶୋଇଲା ବେଳକୁ ସବୁବେଳେ 12ଟା ବାଜିଯାଉଛି। ଆଉ ଭିଡ଼ିଓ ଏଡ଼ିଟ୍ କରିକି ଶୋଇଲା ବେଳକୁ କେମିତି ତ କାମ ସାରିଲା କି ଅବିକା ତ 11ଟା ବାଜିବ। ଏବେ କାମ ସରିଲା, 10ଟା 42 ହେଇଗଲାଣି। ଯାଉଛି ଭିଡ଼ିଓ ଏଡ଼ିଟ୍ କରିକି ଶୋଇବି, ଟିକେ ଫୋନ୍ ଦେଖିବି। ନିଦ ବି ଲାଗେନି, ଯେହେତୁ ଦିନବେଳା ଟିକେ ଶୋଇପଡ଼େ ତ ରାତିରେ ଶୋଇବାକୁ ନିଦ ଏତେ ଜଲ୍ଦି ଲାଗେନି। ହଉ, ଏବେ ଚାଲନ୍ତୁ ଶୋଇପଡ଼ିବା। ଆଜି ପତିଦେବ ବି ଫେରୁଛନ୍ତି ତାମିଲନାଡ଼ୁରୁ, ବସ୍ରେ ବି ବସି ସାରିଲେଣି। ଆଉ ବାବୁ ଯେତେବେଳେ ଟିକେ ଯାଇଥାନ୍ତି ବାହାରକୁ ନା, ତ ସନ୍ଧ୍ୟା ହେଲା ମାନେ ବାବୁଙ୍କୁ ଆସିଲେ ରୁମ୍କୁ, ହୋଟେଲରେ ତ ଏକୁଟିଆ ବସିବେ, ତ ସେ ବାବୁ ଫୋନ୍ କରିବେ। ତ ଫୋନ୍ ଗପି ଗପି ମୋର ଟାଇମ୍ ପାସ୍ ହେଇଯାଏ ସନ୍ଧ୍ୟା ଟାଇମ୍ଟା, ଏତେ ଜଣାପଡ଼େନି କିଛି। ଆଜି ବି ସେମ୍ ସିଚୁଏସନ୍, ଫୋନ୍ ଗପିକି ମୋତେ ଆଉ ଟାଇମ୍ କିଛି ଜଣାପଡ଼ିଲାନି। ଆସି 10:30 ହେଇଗଲାଣି। ଏବେ ଖାଇ ପିଇ ଦେଇକି ପଳେଇ ଆସିଲି ରୁମ୍କୁ ଶୋଇବା ପାଇଁ। ଏବେ ଚାଲନ୍ତୁ ଶୋଇବା। କାଲିଠୁ ପୁଣି ଆପଣ ଦେଖିବେ ଆମର ପତିଦେବଙ୍କୁ ମୋ ସହିତ ବ୍ଲଗ୍ରେ। ଆଜି ହେଉଛି ଶେଷ ଦିନ ମୋର ଏକା ଏକା ବ୍ଲଗ୍ କରିବାର। କାଲିଠୁ ଆପଣମାନେ ପତିଦେବଙ୍କୁ ପାଇବେ ମୋ ବ୍ଲଗ୍ରେ। ରହୁଛି, ଗୁଡ଼୍ ନାଇଟ୍। ହଁ, ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।